ଆଜି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଅସ୍ତି ଗ୍ରାମ ପଞ୍ଚାୟତର ଖାଳପାକ ଗ୍ରାମର ଶରତଚନ୍ଦ୍ର ମହାପାତ୍ର ପିତା ପ୍ରାଣକୃଷ୍ଣ ମହାପାତ୍ର ସେହି ପଞ୍ଚାୟତରେ ବଡ଼ ମଇଁଷିଆଡ଼ି ଗ୍ରାମରେ ବହୁ ପୁରୁଣା କାଳରୁ ଗୋଟିଏ ଜମି ଥିଲା ଏବଂ ସେହି ପଞ୍ଚାୟତର ବଡ଼ ମଇଁଷିଆଡ଼ି ଗ୍ରାମର ଦେବାଶିଷ ଭୂଇଁଆ ଏବଂ ତାର ସାନ ଭାଇ କଟିଛୁଆ ପିତା ଅଧର ଭୂଇଁଆ ଉଭୟ ମିଶି 20ରୁ 25 ଜଣ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଆଣି ଶରତଚନ୍ଦ୍ର ମହାପାତ୍ରଙ୍କ ଜମିରୁ ବାଡ଼ କାଟୁଥିଲେ। ସେହି ବାଟ ଦେଇ ଶରତଚନ୍ଦ୍ର ମହାପାତ୍ର ଯାଉଥିବା ବେଳେ ଦେବାଶିଷ ଭୂଇଁଆ ଏବଂ କିଛି ଗୁଣ୍ଡା ବାଡ଼ କାଟୁଥିବାର ଦେଖି ପ୍ରତିବାଦ କରିବାରୁ ତାଙ୍କୁ ଦେବାଶିଷ ଭୂଇଁଆ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଧକ୍କା ମାରି ପଛକୁ ଠେଲି ଦେଇ ଗୋଟିଏ ବନ୍ଧୁକ କାଢ଼ି ଶରତଚନ୍ଦ୍ର ମହାପାତ୍ର ଛାତିରେ ଲଗାଇ କହିଲେ, ତୁ ଏ ଜାଗାକୁ ଆଉଥରେ ଆସିଲେ ତୋତେ ଗୁଳି କରି ଦେବୁ ବୋଲି ଧମକ ଦେଇଛନ୍ତି। ତେଣୁ ଶରତଚନ୍ଦ୍ର ମହାପାତ୍ର ନିଜେ ଯାଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ନ ମିଳିବାରୁ ଶରତଚନ୍ଦ୍ର ମହାପାତ୍ର ଦୁଃଖ ପରିପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।